ଜଗତସିଂହପୁର ଜିଲ୍ଲାର ପଦ୍ମପୁର ଶିଆଳି ବେଳାଭୂମି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। କିନ୍ତୁ ଏହାର ପ୍ରାକୃତିକ ପରିବେଶରେ ଗଢ଼ି ଉଠିଥିବା ଝାଉଁ ଜଙ୍ଗଲ ସମୁଦ୍ରର ଆଁ ଭିତରେ ନଷ୍ଟ ହେବାକୁ ବସିଲାଣି। ଭ୍ୟୁ ଟାୱାର ଭାଙ୍ଗିଯାଇଥିଲା ବେଳେ ନୂତନ ଭ୍ୟୁ ଟାୱାର ନିର୍ମାଣ ହୋଇନାହିଁ। ଆଉ କିଛି କାଠ ମାଫିଆ କୌଶଳରେ ଝାଉଁ ଗଛ କାଟି ନେଇ ପରିବେଶକୁ ଅଶାନ୍ତ କଲେଣି। ଶୀତଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ବେଶ୍ ବଢ଼ିଥିବା ବେଳେ ଖରାଦିନେ ଖୁବ୍ କମିବାରେ ଲାଗିଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ ଫିକା ପଡ଼ିଗଲାଣି। ନେତାଙ୍କ ନଜର ଟିକେ ପଡ଼ୁନି। ଦୂରରୁ ଆସୁଥିବା ପର୍ଯ୍ୟଟକ ଓଟିଡିଏସ୍ରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। ଦର୍ଶକଙ୍କ ଅଭିଯୋଗ, ଏଠାରେ ଭଲ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନ ହେଲେ ଶିଆଳିକୁ ଆସୁଥିବା ପର୍ଯ୍ୟଟକ ଖୁସିରେ ସମୟ ବିତାଇ ପାରନ୍ତେ।
ଆପଣଙ୍କ ନାଁ କ'ଣ କହିଲେ?
ସାନୱାଜ ମହମ୍ମଦ।
ଆଚ୍ଛା, ଏ ଶିଆଳି ସି ବି ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ମୌସମଟା ବଢ଼ିଆ ହେଇଛି, ମନସୁନଟା ଏନ୍ଜୟମେଣ୍ଟଟା ଭଲ ହେଉଛି। ଆମ ପିଲା ସବୁ ସାଥିରେ ଆସିଛନ୍ତି। 12ଟା ବେଳୁ ଆସିଲୁଣୁ, ରହିବୁ 4ଟା ଯାଏଁ ଆଉ।
ଆଉ କେବେ ଆସିଥିଲେ ଏଠିକି?
ରିସେଣ୍ଟଲି ବହୁତ ଥର ଆସିଛୁ। ଏଇଟା ଆମର ମିନିମମ୍ ବି 8 ଥର ହେବ।
କୋଉ ଜାଗାରୁ ଆସିଛନ୍ତି?
ଆମ ଘର ତରିକୁଞ୍ଜ, ଜଗତସିଂହପୁର।
ଆଉ ଏଠି କ'ଣ ସୁବିଧା ହେବାର ଆବଶ୍ୟକ ଚାହୁଁଛନ୍ତି?
ସୁବିଧା କିଛି ଫାଷ୍ଟଫୁଡ଼ ରେଷ୍ଟୁରାଣ୍ଟ ବଗେରା ହେଲେ ଭଲ ହୁଅନ୍ତା, କାରଣ ଏଠି ଯେମିତି ଗାଧେଇକି ମାନେ ଏମିତି ଭୋକ ଲାଗୁଛି ଯେ ଫିଷ୍ଟି ଫିଷ୍ଟି ଯିଏ ନ କରନ୍ତି ତାଙ୍କୁ ଖାଇବା ପାଇଁ ଆବଶ୍ୟକ। ସେ ଆଗା ଫାଷ୍ଟଫୁଡ଼ ଆଉ ରେଷ୍ଟୁରାଣ୍ଟ ଥିଲେ ଖାଇବା ପିଇବା ଭଲ ହେଇଥାନ୍ତା।
ଟିକେ ପରିଚୟ ଦେବେ।
ଚନ୍ଦ୍ରଜିତ ଦାସ, ଏରସମା ସାମାଜିକ ସଂଘର ସଭାପତି। ଶିଆଳି କଥା ଯେଉଁ ପଚାରୁଛନ୍ତି, ଶିଆଳି ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳିତ ଏବଂ ଧ୍ୱଂସାଭିମୁଖୀ। ଯେଉଁ ଝାଉଁ ଜଙ୍ଗଲ ଥିଲା, ସେ ବର୍ତ୍ତମାନ ଧ୍ୱଂସାଭିମୁଖୀ। ଝାଉଁ ଜଙ୍ଗଲ ଶିଆଳିର ସୁରକ୍ଷା ପ୍ରାଚୀର ଭାବରେ କାମ କରୁଥିଲା ଏବଂ ଝାଉଁ ଜଙ୍ଗଲକୁ ବର୍ତ୍ତମାନ ଯେଉଁ କାଠ ମାଫିଆମାନଙ୍କ ଲୋଲୁପ ଦୃଷ୍ଟିରେ ପଡ଼ିଛି ଏବଂ କାଠ ମାଫିଆମାନେ ଅବାଧରେ ଏଠୁ ଝାଉଁ ଜଙ୍ଗଲ କାଟିକିରି ଝାଉଁ ନେଉଛନ୍ତି, ଗଛ କାଟିକିରି ନେଉଛନ୍ତି। ଏଠି ଗୋଟେ ମଧ୍ୟ ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅଫିସ୍ ଥିଲେ ମଧ୍ୟ ତାହା ତାକୁ ସୁରକ୍ଷା ଦେଇପାରୁନାହିଁ। ଅଫିସର୍ସ ମାନେ ଯିଏ ରହିଲେ, ଏ କାଠ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ତାଙ୍କର ରହିବାରୁ ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଝାଉଁ ଜଙ୍ଗଲ ସବୁ ନଷ୍ଟ ହେଉଛି। ତେଣୁ ଗୋଟେ କଥା ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ଯଦି ପୁଣି ଥରେ ଆସେ, ମହାବାତ୍ୟା ଭଳି ଆସେ, ବର୍ତ୍ତମାନ ଏରସମାବାସୀ ଆଉ ମାନେ ଭୟଙ୍କର ରୂପ ଧାରଣ କରିବ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଏରସମାବାସୀ ତାକୁ ସହନ କରିବା ମଧ୍ୟ କଷ୍ଟ ହୋଇପଡ଼ିବ। ବର୍ତ୍ତମାନ ଶିଆଳି, ବର୍ତ୍ତମାନ ମେନ୍ କଥା ହେଲା ଯେ ଶିଆଳି ବର୍ତ୍ତମାନ ଅବକ୍ଷୟ ହେଉଛି, ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସୁଛି। ତ ସାମୁଦ୍ରିକ ଜୁଆର ମାଡ଼ରେ ବର୍ତ୍ତମାନ ଆପଣ ଦେଖୁଥିବେ, ଶିଆଳିର ଭ୍ୟୁଟା ବି ନଷ୍ଟ ହୋଇଗଲା। ବର୍ତ୍ତମାନ ଯେଉଁ ସାଂସ୍କୃତିକ ମଞ୍ଚ ଅଛି, ସେ ମଧ୍ୟ ଭାଙ୍ଗି ରୁଜି ଗଲାଣି। ତେଣୁ ଆଉ ବର୍ତ୍ତମାନ ସ୍ଥଳଭାଗକୁ ଗୋଟେ ଭି ସେପ୍ ହେଇକିରି ବର୍ତ୍ତମାନ ମାଡ଼ି ଯାଉଛି। ତେଣୁ ଯଦ୍ୱାରା କି ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି ହେଇଛି ଏରସମା ବ୍ଲକ। ତେଣୁ ବର୍ତ୍ତମାନ ଏଇ ଯେଉଁ ସାଧାରଣ ଲୋକମାନେ ଏଠି ରହୁଛନ୍ତି, ନିହାତି କଳାବେଦୀ, ରାମତରା, ଶିଆଳି, ପଦ୍ମପୁର, ଏସବୁ ଗାଁ ଯେଉଁ ପାଖାପାଖି ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ା ରହୁଛି, ସେ ଗାଁ ଗୁଡ଼ା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ମଧ୍ୟ ଅଛି। କେତେବେଳେ ଏଇ ଯେଉଁ ଗାଁ ସବୁ ଶିଆଳି ଯେଉଁ ସମୁଦ୍ର ବଙ୍ଗୋପସାଗରରେ ଲୀନ ହେବ, ତାହା ବି କହିହେବନି। ତେଣୁ ବର୍ତ୍ତମାନ ଦାବି ହେଲା ଯେ ସରକାର ତୁରନ୍ତ ଆ ପ୍ରତି ପଦକ୍ଷେପ ନିଅନ୍ତୁ, ଗୋଟେ ସୁରକ୍ଷା ପ୍ରାଚୀର, ଗୋଟେ ଜୁଆର ପ୍ରତିରୋଧ ବନ୍ଧ ତିଆରି କରନ୍ତୁ ଏବଂ ଝାଉଁ ଜଙ୍ଗଲର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଅନ୍ତୁ। ଏଇ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ଦାବି।
ଟିକେ ପରିଚୟ ଦେବେ।
ମୁଁ ଅରୁଣ କୁମାର ବେହେରା, ବେଳାଭୂମି ସୁରକ୍ଷା ମଞ୍ଚ ଶିଆଳିର ଆବାହକ ଅଛି ଏବଂ ସାମାଜିକ କର୍ମୀ।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଶିଆଳି ଯେମିତି ଅବକ୍ଷୟ ଘଟୁଛି, ସେ ସମ୍ପର୍କରେ କ'ଣ କହିବେ?
ବାସ୍ତବିକ ଶିଆଳି ଏ ପର୍ଯ୍ୟଟନ ସ୍ଥଳୀର ଯେଉଁ ମାନ୍ୟତା ମିଳିବା ପରଠାରୁ ଏଯାବତ୍ ଶିଆଳିରେ ଯେଉଁ ପ୍ରକାର ପର୍ଯ୍ୟଟକ ଆସୁଥିଲେ ବା ଶିଆଳିକୁ ନେଇକି ଯେମିତି ଆମ ଜିଲ୍ଲା, ଆମ ପର୍ଯ୍ୟଟନ ବିଭାଗ ଗର୍ବ କରୁଥିଲା, ଧୀରେ ଧୀରେ ତା'ର ଶ୍ରୀ ହଜି ହଜି ଯାଉଛି। କାରଣ ଶିଆଳିରେ ଯେଉଁ ତା'ର ବାଲୁକା ସ୍ତର ବା ଜଙ୍ଗଲ କ୍ଷୟ ହେଉଛି, ସମୁଦ୍ର ଉପକୂଳ ମୁହାଁ ହେଉଛି, ଜନବସତି ଆଡ଼କୁ ମାଡ଼ି ଆସୁଛି। ବର୍ଷା ଦିନେ ବିଭିନ୍ନ ସମୟରେ ସାମାଜିକ କର୍ମୀମାନେ, ରାଜନୈତିକ ବିଶାରଦମାନେ, ରାଜନୈତିକ କର୍ମୀମାନେ ଏବଂ ପ୍ରଶାସନିକ ଅଫିସରମାନେ ତତ୍ପର ହୁଅନ୍ତି କେବଳ ବର୍ଷା ଦିନେ, ଯେତେବେଳେ ପାଣି ଉଠେ। କିନ୍ତୁ ବର୍ତ୍ତମାନ ପାଣି ନାହିଁ, ଖରାଦିନ, ଯେତେବେଳେ କାମ କରିବାର ଏକ ଅପୂର୍ବ ସୁଯୋଗ ଥାଏ ବେଳାଭୂମିର ସୁରକ୍ଷା ନିମିତ୍ତ ବା ଜଙ୍ଗଲ ସୃଷ୍ଟି କରିବା ପାଇଁ। ବର୍ଷା ଯେତେବେଳେ ଆଗକୁ ଆସୁଛି, ଜଙ୍ଗଲ ବି ଲଗେଇବାର ସମୟ ବା ଗଛ ଲଗେଇବାର ସମୟଟା ଯେତେବେଳେ ଉପଗତ, ସେ ସମୟରେ କାହାର ଦେଖା ନଥାଏ, ନା କୌଣସି ସାମାଜିକ କର୍ମୀ, ନା ରାଜନୈତିକ ନେତା ଓ ନେତୃତ୍ୱ, ନା ସରକାରୀ ପ୍ରଶାସନିକ ଅଫିସର୍ସ ମାନେ, ଯେଉଁମାନେ ଶିଆଳି ବେଳାଭୂମିର ସୁରକ୍ଷା ପାଇଁ ବାରମ୍ବାର ଚିତ୍କାର କରନ୍ତି, ଦାବି ଓ ଆପତ୍ତି କରନ୍ତି, ସେମାନଙ୍କର ବର୍ଷ ତମାମ ବିଭିନ୍ନ ସମୟରେ, ବିଭିନ୍ନ ଋତୁରେ ବା ଏ ଖରାଦିନେ, ଏ ସମୟରେ, ଯେଉଁ ସମୟରେ କାମ କରିହେବ, ବନ୍ଧ କରିହେବ ବା ବାଲୁକାରେ କିଛି ବନ୍ଧ କରିହେବ, ଅବଷ୍ଟ୍ରକ୍ସନ୍ କିଛି କରିହେବ ସମୁଦ୍ରକୁ ରୋକିବା ପାଇଁ ବୈଜ୍ଞାନିକ ପଦ୍ଧତିରେ, ତା ସମୁଦ୍ର ବୈଜ୍ଞାନିକମାନଙ୍କ ଜରିଆରେ ବା ପରିବେଶବିତମାନଙ୍କ ଜରିଆରେ ଯାହା ଯାହା କରିବା କଥା, ଯାହା କରଣୀୟ ଏରସମା ଉପକୂଳକୁ ରକ୍ଷା କରିବା ପାଇଁ, ଏରସମା ସାମୁଦ୍ରିକ ଅବସ୍ଥା ଏବଂ ଅବସ୍ଥିତି ବା ବେଳାଭୂମିକୁ ରକ୍ଷା କରିବା ପାଇଁ ଏଇ ମାର୍ଚ୍ଚ ମାସ, ଏପ୍ରିଲ ମାସ ବା ମେ ମାସ ରଜ ପୂର୍ବରୁ କୌଣସି ପଦକ୍ଷେପ ତ୍ୱରିତ ଭାବେ, ତ୍ୱରିତ ଗତିରେ ନେବାର ଆବଶ୍ୟକତା ଅଛି। ଏବଂ ମୁଁ ଦାବି କରିବି, ଆପତ୍ତି କରିବି, ମିଡ଼ିଆ ମାଧ୍ୟମରେ କହିବି ଯେ ଏଇ ସମୟରେ, ଏମିତି ଏକ ପ୍ରକୃଷ୍ଟ ସମୟରେ ସରକାର, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ବା ସମାଜ ବିଜ୍ଞାନୀମାନେ ବା ସମାଜସେବୀ ବା ପରିବେଶବିତମାନେ ସମସ୍ତେ ଆଗେଇ ଆସିବା ଦରକାର ଶିଆଳିର ସୁରକ୍ଷା ପାଇଁ।
ଏଇଠୁ ଗୋଟେ ପ୍ରଶ୍ନ ଉଠୁଛି, ଏଠି ଶିଆଳି ବେଳାଭୂମି ଅନେକ ଆବର୍ଜନାରେ ଭରପୁର ରହିଛି, ସ୍ୱଚ୍ଛତା ଉପରେ ଗୋଟେ ପ୍ରଶ୍ନ ଉଠୁଛି।
ନିହାତି, ଯାହା ଯେତେବେଳେ ଶିଆଳି ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଟୋଲ୍ ଗେଟ୍ କରାଯାଇଛି, ପଇସା ଆଦାୟ କରାଯାଉଛି, ହ୍ୱେରାଜ୍ ଏଠାରେ ଶିଆଳିର ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଆଉ ଦିଆଯାଉନାହିଁ। କେତେବେଳେ କ'ଣ ହେଉଥିଲା, ଗୁରୁତ୍ୱ ଦିଆ ହେଉଥିଲା ଅଲଗା ଜିନିଷ। ବର୍ତ୍ତମାନ ଆମେ ଦେଖୁଛୁ ଶିଆଳିର ସ୍ୱଚ୍ଛତା ଉପରେ ଆଦୌ କାହାର ନଜର ପଡ଼ୁନି। ତାହା ବି ହେବା ଦରକାର। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ଶିଆଳି ବେଳାଭୂମିର ସୁରକ୍ଷା ନିମିତ୍ତ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।